ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ଏହି ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, 15 ଜୁନ 2025 ରବିବାର ପବିତ୍ର ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଠାରୁ ଏହି ପାଞ୍ଚ ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଆଉ ଏହି ପାଞ୍ଚ ଗୋଟି ରାଶିମାନଙ୍କର ଭାଗ୍ୟର କବାଟ ଖୋଲିବା ପାଇଁ ଯାଉଅଛି। ଏହା ସହିତ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବା ପାଇଁ ମଧ୍ୟ ଯାଉଅଛି। ଏମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଦୀର୍ଘ 500 ବର୍ଷ ପରେ ରଜ ସଂକ୍ରାନ୍ତିରେ ହେବା ପାଇଁ ଯାଉଅଛି ଗ୍ରହମାନଙ୍କର ମହାସଂଯୋଗ। ଏହି ପାଞ୍ଚ ଗୋଟି ରାଶିର ଭାଗ୍ୟ ଏହି ରଜ ସଂକ୍ରାନ୍ତି ପରଠାରୁ ସୁନା ପରି ଚମକି ଉଠିବ। ରାଶିଚକ୍ରରେ ଗ୍ରହମାନଙ୍କର ପରିବର୍ତ୍ତନ ଅନୁସାରେ ରାଶିମାନଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। ଯେତେବେଳେ ଏହି ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ଆସିଥାଏ, ତେବେ ଏମାନଙ୍କର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ। ତେବେ ଜ୍ୟୋତିଷଙ୍କ ଅନୁସାରେ ଦୀର୍ଘ 500 ବର୍ଷ ପରେ ଏହି ପବିତ୍ର ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ଘଟିବା ପାଇଁ ଯାଉଅଛି। ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏବେ ହେବା ପାଇଁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚ ଗୋଟି ରାଶି ଯିଏକି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ରଜ ସଂକ୍ରାନ୍ତି ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିପରି ଭାବରେ ବନିବା ପାଇଁ ଯାଉଅଛି, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବା ପାଇଁ ଯାଉଛନ୍ତି। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବଜରଙ୍ଗବାଲିଙ୍କର କୃପା ପ୍ରାପ୍ତ ହେବା ପାଇଁ ଯାଉଅଛି। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କୁ ସଠିକ୍ ସମୟରେ ଧନ ଲାଭ ହେବାର ଯୋଗ ବନୁଅଛି। ଆପଣଙ୍କ ଉପରୁ ସବୁ କରଜର ଭାର ହଟିଯିବ। ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୋଗ ଖୋଲିବା ପାଇଁ ଯାଉଅଛି। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ହେବାକୁ ଲାଗିବ। ମନପସନ୍ଦର ଚାକିରି ମିଳିବାର ମୌକା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଉପରେ ଆକର୍ଷଣର କ୍ଷମତା ଏବେ ବଢ଼ିବାକୁ ଲାଗିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଚେଷ୍ଟା ତାହା ଏବେ ସଫଳ ହେବା ପାଇଁ ଯାଉଅଛି। କୌଣସି ବି କାମ ଆପଣଙ୍କର ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ କୌଣସି ଅଜଣା ଜାଗାରୁ ଧନ ଲାଭ ମଧ୍ୟ ହୋଇପାରେ। ଆପଣଙ୍କର ପରିବାର ତରଫରୁ ଆପଣଙ୍କୁ କୌଣସି ଏକ ବଡ଼ ଖୁସିର ଖବର ନିଶ୍ଚୟ ମିଳିବ। ଆଉ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ଆପଣଙ୍କର ବନିବେ। ଯଦି ଆପଣଙ୍କର କୋର୍ଟ କଚେରୀରେ ମାମଲା କିଛି ଚାଲୁଅଛି, ତେବେ ଆପଣଙ୍କୁ ସେହି ମାମଲାରେ ସଫଳତା ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ସମ୍ପର୍କରେ ଯେଉଁମାନଙ୍କର ଭାଗ୍ୟ ଏହି ରଜ ସଂକ୍ରାନ୍ତି ପରଠାରୁ ବଦଳିବା ପାଇଁ ଯାଉଅଛି, ଯାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନରେ ଏବେ ଅପାର ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ଆସୁଅଛି। ଆପଣଙ୍କର ଘରେ ଏବେ ସୁଖ ସମୃଦ୍ଧି ଧନର ଆଗମନ ହେବ। ବେରୋଜଗାର ଲୋକମାନଙ୍କୁ ଚାକିରି ମିଳିବାର ଯୁଗ ବନୁଅଛି। ନୂଆ ନୂଆ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଆପଣଙ୍କର ଦୂର ହେବା ପାଇଁ ଯାଉଅଛି। ସାମାଜିକ କାର୍ଯ୍ୟ କରିବାର ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନରେ ଆସୁଥିବା ଅସୁବିଧା ଆପଣଙ୍କର ଦୂର ହେବ। ଆଉ ଆପଣଙ୍କ ଦ୍ୱାରା ଦିଆଯାଇଥିବା ଧନ ଯାହା ଆପଣଙ୍କୁ ବହୁତ ଦିନ ହେଲାଣି ମିଳିପାରୁନଥିଲା, ଯେଉଁ ଲୋକମାନେ ଆପଣଙ୍କ ପାଖରୁ ଧନ ନେଇ ଆପଣଙ୍କୁ ଠକି ଦେଇଥିଲେ, ଦେବାର ନାଁ ସେମାନେ ନେଉନଥିଲେ, ତ ସେହି ବକେୟା ଧନ ଆପଣମାନଙ୍କୁ ପ୍ରାପ୍ତ ହେବାର ବା ଫେରି ପାଇବାର ଯୁଗ ବନୁଅଛି। ଏବଂ ଯଦି ଆପଣଙ୍କର ଘରେ ପାରିବାରିକ କଳହ ଲାଗି ରହୁଥିଲା, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଯୁକ୍ତିତର୍କ କିଛି ଲାଗି ରହୁଥିଲା, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା କମ୍ ହୋଇଯାଇଥିଲା, କୌଣସି ନା କୌଣସି ଛୋଟ ଛୋଟ କଥାକୁ ନେଇକରି ସେମାନେ ସେମାନଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ସୃଷ୍ଟି କରୁଥିଲେ, ତେବେ ଘରେ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ସୁଖ ଶାନ୍ତିର ଲହରୀ ବନି ରହିବ।
ଏହା ସହିତ ଯଦି ଆପଣ ବିଜନେସମ୍ୟାନ୍ ଅଟନ୍ତି କିମ୍ବା ଆପଣ ବେପାର ବାଣିଜ୍ୟ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣ ଜଡ଼ିତ ଅଛନ୍ତି, ଆପଣ ସେଥିରେ ଅଧିକ ଅର୍ଥ ରୋଜଗାର କରୁଥିଲେ, କିନ୍ତୁ ସେହି ଅର୍ଥ ଆପଣଙ୍କ ପାଖରେ ରହୁନଥିଲା କିମ୍ବା ଆପଣଙ୍କର ଅର୍ଥ ରୋଜଗାର କରିବାର ବାଟ ଗୁଡ଼ିକ ବନ୍ଦ ହୋଇଯାଇଥିଲା, ଆପଣ ଯେଉଁ ସୋର୍ସରୁ ଅର୍ଥ ରୋଜଗାର କରୁଥିଲେ, ଯେଉଁ କାର୍ଯ୍ୟ ଗୁଡ଼ିକରୁ ଆପଣ ଇନକମ୍ କରୁଥିଲେ, ଆପଣଙ୍କର ସେହି କାର୍ଯ୍ୟରେ ଡାଉନଫଲ୍ ଷ୍ଟାର୍ଟ ହୋଇଯାଇଥିଲା, ଆପଣଙ୍କର ସେହି କାର୍ଯ୍ୟ ମାନ୍ଦା ଅବସ୍ଥାରେ ଚାଲୁଥିଲା, ତେବେ ଆପଣଙ୍କୁ କୌଣସି ନୂଆ ନୂଆ ଧନ ଉପାର୍ଜନ କରିବାର ମାର୍ଗ ମଧ୍ୟ ପ୍ରାପ୍ତି ହୋଇପାରେ। ନଚେତ୍ ଆପଣଙ୍କୁ ଧନ ଉପାର୍ଜନ କରିବାର ବିଭିନ୍ନ ପ୍ରକାରର ଉପାୟ ଗୁଡ଼ିକ ସବୁ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣଙ୍କର ପାଠପଢ଼ା ଏହି ରଜ ସଂକ୍ରାନ୍ତି ପରଠାରୁ ବହୁତ ଭଲ ରହିବା ପାଇଁ ଯାଉଅଛି। ଯଦି ଆପଣ କୌଣସି ସ୍ଥାନରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ହେଲାଣି ଆପଣଙ୍କର କୌଣସି ସ୍ଥାନରେ ଆଡ଼ମିସନ୍ ନେବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆପଣ ସେଇ ସ୍ଥାନରେ ଆଡ଼ମିସନ୍ ନେଇପାରୁନଥିଲେ, ତାହେଲେ ଆପଣଙ୍କର ସେଇ ସ୍ଥାନରେ ଆଡ଼ମିସନ୍ ହୋଇଯିବାର ମଧ୍ୟ ସମ୍ଭାବନା ବନୁଅଛି। ଏହା ସହିତ ଯଦି ଆପଣ କିଛି ଏକ୍ଜାମ୍ ଦେଇଥିଲେ, ତାହା ଫଳ ପ୍ରକାଶ କରିବାର ଥିଲା, ତାହେଲେ ସେହି ଏକ୍ଜାମ୍ରେ ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ହେବ। ଏହା ସହିତ ଆପଣମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ଯଦି କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ସେଥିରେ ଆପଣ କୃତକାର୍ଯ୍ୟ ହେବେ। ସେହି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣଙ୍କୁ ବହୁତ ଭଲ ଫଳ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କୁ ଚେଷ୍ଟା ନିଶ୍ଚୟ ରୂପରେ ଜାରି ରଖିବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁପରି ଭାବରେ ଆପଣ ପ୍ରିପେୟାର ହେଉଛନ୍ତି, ଅର୍ଥାତ୍ ଆପଣ ଯେତେ ଟପ୍ ଏକ୍ଜାମ୍ ଦେଉଛନ୍ତି, ତ ଆପଣଙ୍କୁ ସେହିପରି ଭାବରେ ଟପ୍ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁଭଳି କର୍ମ କରିବେ, ଆପଣଙ୍କୁ ଆପଣଙ୍କର କର୍ମ ଅନୁସାରେ ହିଁ ଫଳ ପ୍ରାପ୍ତି ହେବ। ତ ଆପଣ ଆପଣଙ୍କର ଚେଷ୍ଟା ଜାରି ରଖନ୍ତୁ, ସେହିଭଳି ଆପଣ କର୍ମ କରିଚାଲନ୍ତୁ। ନିଶ୍ଚୟ ରୂପରେ ଆପଣ ଦେଖିବେ, ରଜ ସଂକ୍ରାନ୍ତି ପରେ ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହେବ ଆପଣଙ୍କର ପାଠପଢ଼ାକୁ ନେଇକରି। ଏହା ସହିତ ଯଦି ଆପଣଙ୍କର ବୈବାହିକ ସମ୍ପର୍କ, ବୈବାହିକ ଜୀବନରେ କିଛି ଅସୁବିଧା ଚାଲୁଥିଲା, କୌଣସି କଥାକୁ ନେଇ ଆପଣ ଦାମ୍ପତ୍ୟ ଜୀବନରେ ଝଗଡ଼ା ସୃଷ୍ଟି ହେଉଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ସୃଷ୍ଟି ହେଉଥିଲା, ମନାନ୍ତର ମତାନ୍ତର ବାରମ୍ବାର ଦେଖାଦେଉଥିଲା ଆପଣଙ୍କ ମଧ୍ୟରେ, ଯେଉଁ କାରଣରୁ ଆପଣ ଦୁଇ ଜଣଙ୍କର ସୁଖର ସମ୍ପର୍କ, ସୁମଧୁର ସମ୍ପର୍କ ଖରାପ ହୋଇଯାଇଥିଲା, ତ ଆପଣ ଯଦି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ବି ନିଜର ମୁଣ୍ଡକୁ ତଳକୁ ନୁଆଇଁ ଦିଅନ୍ତି କିମ୍ବା ଚୁପ୍ ରୁହନ୍ତି, ତାହେଲେ ଆପଣଙ୍କର ଏହିସବୁ କଳହ ଦୂର ହେବାର ଯଥେଷ୍ଟ ଭାବରେ ସମ୍ଭାବନା ଦେଖାଦେଉଛି। ଏହାଦ୍ୱାରା ଆପଣଙ୍କର ବୈବାହିକ ସମ୍ପର୍କ ତ ଠିକ୍ ରହିବ, ତାହା ସହିତ ଆପଣଙ୍କର ପରିବାରର ସଦସ୍ୟମାନେ ମଧ୍ୟ ଖୁସି ରହିବେ। ଯଦି ଆପଣଙ୍କ ମଧ୍ୟରେ ଝଗଡ଼ା ରହିବ, କଳହ ବାରମ୍ବାର ଆପଣଙ୍କ ମଧ୍ୟରେ ଦେଖାଦେବ, ତାହେଲେ ଏହାଦ୍ୱାରା ଆପଣଙ୍କର ପରିବାରରେ ଥିବା ଅନ୍ୟ ସଦସ୍ୟମାନେ ମଧ୍ୟ ସେମାନେ ଅନେକ ପ୍ରକାରର ଅସୁବିଧା ଭୋଗ କରିବେ, ସେମାନେ ମଧ୍ୟ ଅସନ୍ତୁଷ୍ଟି ଭୋଗ କରିବେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଭଲ ସମ୍ପର୍କ ଗଢ଼ନ୍ତି, ତାହେଲେ ଆପଣ ଖୁସି ରହିବା ସହିତ ଆପଣଙ୍କର ପରିବାରର ସଦସ୍ୟମାନେ ମଧ୍ୟ ବହୁତ ଖୁସିରେ ସେମାନଙ୍କର ସମୟ ଅତିବାହିତ କରିବେ। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରୁ ଯଦି କେହି ଜଣେ ବି ନିଜର ମୁଣ୍ଡକୁ ତଳକୁ କରିନିଅନ୍ତି କିମ୍ବା ଚୁପ୍ ରୁହନ୍ତି, ଅନ୍ୟ ଜଣଙ୍କୁ ଅର୍ଥାତ୍ ଜୀବନସାଥୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କର ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ ସୁମଧୁର ହେବ। ଏହା ସହିତ ଯଦି ଆପଣଙ୍କର ସନ୍ତାନ ପୂର୍ବରୁ ହୋଇପାରୁନଥିଲା ଏବଂ ଆପଣ ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ଏହି ରଜ ସଂକ୍ରାନ୍ତି ପରର ସମୟ ଆପଣଙ୍କର ସନ୍ତାନ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ସନ୍ତାନ କନସିଭ୍ ହେବା ସହିତ ନିଶ୍ଚୟ ରୂପରେ ଆପଣଙ୍କୁ କୌଣସି ଏକ ଖୁସି ଖବର ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କୁ ଆପଣଙ୍କର ପିଲାମାନଙ୍କ ଠାରୁ କୌଣସି ଖୁସିର ଖବର ପ୍ରାପ୍ତ ହୋଇପାରେ, ତାହା ଚାକିରି କ୍ଷେତ୍ରକୁ ନେଇକରି ହେଉ କିମ୍ବା ପାଠପଢ଼ା କ୍ଷେତ୍ରକୁ ନେଇକରି ହେଉ କିମ୍ବା ଟଙ୍କା ପଇସା ରୋଜଗାର କରିବା କ୍ଷେତ୍ରକୁ ନେଇକରି ହେଉ, କୌଣସି କ୍ଷେତ୍ରକୁ ବି ନେଇକରି ହେଉ, କୌଣସି ଏକ ଶୁଭ ଖବର ଆପଣଙ୍କୁ ଆପଣଙ୍କର ପିଲାଙ୍କ ଠାରୁ ପ୍ରାପ୍ତି ହେବ। ଆଉ ଯଦି ଗୁରୁଜନମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହେ, ତାହେଲେ ସେମାନେ ମଧ୍ୟ ତାଙ୍କ ଜୀବନରେ ଆହୁରି ଆଗକୁ ଆଗକୁ ଉନ୍ନତି କରିବେ। ଏହା ସହିତ ସେମାନଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ଆହୁରି ସୁମଧୁର ବନିଯିବ। ଆଉ ଯଦି ଆପଣ ବହୁତ ଦିନ ହେଲାଣି ଘର, ଜମିବାଡ଼ି କିମ୍ବା ସମ୍ପତ୍ତି କିଛି ପ୍ରପର୍ଟି ଇତ୍ୟାଦି କିଣିବା ପାଇଁ ଚାହୁଁଥିଲେ କିମ୍ବା ନୂତନ ଯାନବାହନ, ଗାଡ଼ି ମଟର ଇତ୍ୟାଦି ଆପଣ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ତାହା ସବୁ କିଣିପାରନ୍ତି ବା କିଣିବାର ସମ୍ଭାବନା ଆପଣଙ୍କର ବନୁଅଛି ରଜ ସଂକ୍ରାନ୍ତି ପରେ। ଏହା ସହିତ ଯଦି ଆପଣ କିଛି ନୂତନ ବିଜନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିଲେ, ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ଅର୍ଥାତ୍ ଆପଣ ପାର୍ଟନରସିପ୍ରେ ହେଉ କିମ୍ବା ନିଜସ୍ୱ ବିଜନେସ୍ ହେଉ, ଆପଣ ଆରମ୍ଭ କରିପାରନ୍ତି। ତାହା ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣ କିଛି ନା କିଛି ବିଜନେସ୍ ଯଦି ଆରମ୍ଭ କରିବା ପାଇଁ ପ୍ଲାନିଂ ଚଲାଇଥିଲେ, ତାହେଲେ ଆପଣଙ୍କର ସେହି ବିଜନେସ୍ ଆରମ୍ଭ ହେବାର ଯୁଗ ବନୁଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ କ'ଣ, ଯେଉଁମାନଙ୍କର ଭାଗ୍ୟ ଏହି ରଜ ସଂକ୍ରାନ୍ତି ପରଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି।
ତେବେ ବନ୍ଧୁମାନେ, ସେହି ରାଶି ଗୁଡ଼ିକ ମଧ୍ୟ ପ୍ରଥମ ରାଶିଟି ହେଉଛି ତୁଳା ରାଶି, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି, ତୃତୀୟ ରାଶିଟି ହେଉଛି ସିଂହ ରାଶି, ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି, ପଞ୍ଚମ ରାଶିଟି ହେଉଛି ମେଷ ରାଶି ଏବଂ ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି, ଯାହାକି ଶେଷ ରାଶି। ତେବେ ଏହି 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ଏହି ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜଠାରୁ, ଅର୍ଥାତ୍ 15 ଜୁନ୍ 2025 ରବିବାର ପରଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆପଣଙ୍କର ଯଦି ଏହି 6 ଗୋଟି ରାଶିମାନଙ୍କ ମଧ୍ୟରୁ କୌଣସି ବି ଗୋଟିଏ ରାଶି ହୋଇଥାଏ, ତେବେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କର ଅର୍ଥାତ୍ ଆମର ପ୍ରତ୍ୟେକ ଦିନ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆପଣ ଗୋଟିଏ ଲାଇକ୍ କରି ନିଶ୍ଚୟ ରୂପରେ ଆମକୁ ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି। ଏହା ସହିତ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।